ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ life coach and motivational speaker। ଫାଷ୍ଟରୁ କହିଦେଉଛି ଯେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ୟାର, ପ୍ରଥମରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅଲ୍ ପ୍ରେସ୍ କରନ୍ତୁ। ଏଇଟା ମୁଁ କାହିଁକି କହୁଛି ନା, ଏଠି ପ୍ରକୃତରେ ଆପଣ ସେଇ ଜିନିଷ ଜାଣିବା ପାଇଁ ପାଇବେ ଯାହାକି ଆପଣଙ୍କ ଲାଇଫକୁ, ଆପଣଙ୍କ ଜୀବନକୁ ଉପର ଆଡ଼କୁ ନେବ, ପ୍ରକୃତରେ ଗ୍ରୋଥ୍ ଦେବ, କିଛି ନିଶ୍ଚୟ ଶିଖିପାରିବେ ସାଇକୋଲୋଜି ବିଷୟରେ, ବ୍ରେନ୍ ବିଷୟରେ, ନିଜ ପ୍ରକୃତରେ କେମିତି କାମ କରୁଛେ, ପ୍ରକୃତରେ ଆମେ କେଉଁ ଡିରେକ୍ସନରେ ଯାଉଛେ ଆଉ ପ୍ରକୃତରେ କେଉଁ ଡିରେକ୍ସନରେ ଯିବା କଥା, ସେଇ ଜିନିଷକୁ ଜାଣିବା ପାଇଁ ପାଇବେ। ଏଇ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି। ଯଦି ପ୍ରକୃତରେ ଆପଣ ଚାହାନ୍ତି, ଯଦି ପ୍ରକୃତରେ ଆପଣ ସିଏ ଯିଏକି ସେଇ ମଣିଷକୁ ଭୁଲିବା ପାଇଁ ଚାହୁଁଛି, ନୁହେଁ କି ସେ ମଣିଷ ପାଖକୁ ଆହୁରି କେମିତି ଯିବା ପାଇଁ ଚାହୁଁଛି, ନୁହେଁ କି ସେ ଭାଙ୍ଗି ଯାଇଥିବା ରିଲେସନ୍କୁ କେମିତି ଯୋଡ଼ିବା ପାଇଁ ଚାହୁଁଛି, ସେଭଳି ଲୋକ ଏବେରୁ ହିଁ ପଳାନ୍ତୁ। ଯଦି ପ୍ରକୃତରେ ଆପଣ ଭୁଲିବା ପାଇଁ ଚାହୁଁଛନ୍ତି, ଯଦି ପ୍ରକୃତରେ ସେ ଧୋକା ଦେଇଥିବା ଲୋକକୁ ଆପଣଙ୍କ ବ୍ରେନ୍ରୁ କାଢ଼ିଦେବା ପାଇଁ ଚାହୁଁଛନ୍ତି, ତେବେ ଯାଇ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କ ବ୍ରେକଅପ୍ ହେଇଛି କିମ୍ବା କିଏ ଗୋଟେ ଛାଡ଼ିକି ଚାଲିଯାଇଛି, ଯାହା ସାଙ୍ଗରେ ଆପଣ ବହୁତ କଥା ହେଉଥିଲେ, ସିଏ ଏବେ ଆଉ ନାହିଁ, ଆପଣଙ୍କଠୁ ଦୂରେଇ ଯାଇଛି, ଆଉ ଆପଣ ତାକୁ ମନେ ପକାଇକି କାନ୍ଦୁଛନ୍ତି, ବହୁତ ମନ ଦୁଃଖୀ ଅଛନ୍ତି, ମାଇଣ୍ଡ ବହୁତ ସ୍ୟାଡ଼୍ ଅଛି, ଫାଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରୁଛି, ଯେଉଁ ମଣିଷ କଥା ବି ଆପଣ ଭାବୁଛନ୍ତି, ଯେଉଁ ଝିଅ ଯେଉଁ ପୁଅ କଥା ବି ଆପଣ ଭାବୁଛନ୍ତି, କ'ଣ ପାଇଁ ଭାବୁଛନ୍ତି? ତା ସହ ସେଇ ଭାବନା ଆଣିବା ପାଇଁ, ସେଇ ଲଭ୍ ଫିଲିଙ୍ଗସ୍ ଆଣିବା ପାଇଁ କେତେ ଦିନ ସମୟ ନେଇଥିଲା? ମାନେ ସେଇ ଲଭ୍, ସେଇ ରିଲେସନ୍କୁ ଗୋଟେ ବହୁତ ଷ୍ଟ୍ରଙ୍ଗ ବନିବା ପାଇଁ, ବହୁତ କ୍ଲୋଜ୍ ବନିବା ପାଇଁ, ବହୁତ ଷ୍ଟ୍ରଙ୍ଗ ବନିବା ପାଇଁ, ଆପଣଙ୍କର ସେଇ ଭଲ ପାଇବା ବହୁତ ଦୃଢ଼ ହେବା ପାଇଁ କେତେ ଦିନ ସମୟ ଲାଗିଥିଲା? ଦିନେ ଦୁଇ ଦିନରେ ତ ହେଇନଥିବ ନା? ଦିନେ ଦୁଇ ଦିନରେ ହେଇନଥିବ ନା? ନିହାତି ବର୍ଷେ, 2 ବର୍ଷ, 3 ବର୍ଷ, ବହୁତ ଦିନ ଲାଗିଥିବ ନା ସେଇ ଫିଲିଙ୍ଗ, ସେଇ ଲଭ୍, ସେଇ ଭାବନାକୁ ଆଣିବା ପାଇଁ, ସେଇ ରିଲେସନ୍କୁ ଯିବା ପାଇଁ ବହୁତ ଦିନ ଲାଗିଥିବ ନା? ଏତେ ଦିନ ନହେଲେ ବି ବହୁତ କ୍ଷଣ ଆପଣ ତା ବିଷୟରେ ଭାବିଥିବେ, ତା ସହ ମିଶିଥିବେ, ତାପରେ ଯାଇକି ସେଇ ଷ୍ଟ୍ରଙ୍ଗ ରିଲେସନ୍ ବନିଥିବ, ସେଇ ଷ୍ଟ୍ରଙ୍ଗ ଭଲ ପାଇବା ବନିଥିବ, ସେଇ ଏତେ କ୍ଲୋଜ୍କୁ ସେଇଥିପାଇଁ ଯାଇଥିବେ, ବହୁତ ଦିନ ପରେ ଯାଇଥିବେ। ତେବେ ଆପଣ କେମିତି ଭାବି ପାରୁଛନ୍ତି ଯେ ବହୁତ ଶୀଘ୍ର ଭୁଲିଯିବେ ବୋଲି, ବହୁତ ଶୀଘ୍ର ତା ଭାବନାକୁ ମାଇଣ୍ଡରୁ କାଢ଼ିଦେବେ ବୋଲି? ଏତେ ଶୀଘ୍ର ବି ଆପଣଙ୍କ ମାଇଣ୍ଡରେ ତା ଭାବନା ପଶିନଥିଲା, ବହୁତ ଟାଇମ୍ ଲାଗିଥିଲା। ତେବେ ଭୁଲିଯିବେ ଏତେ ଶୀଘ୍ର କେମିତି ଭାବୁଛନ୍ତି? ତେବେ ଫାଷ୍ଟ ଭାବନ୍ତୁ ୟାର ଯେ ଏତେ ଶୀଘ୍ର ଭୁଲିବା ଇମ୍ପସିବୁଲ୍, ପସିବୁଲ୍ ନୁହଁ। ଗୋଟିଏ ଭଲ ଜିନିଷ ତିଆରି ହେବା ପାଇଁ ଯଦି ବହୁତ ସମୟ ଲାଗିଥାଏ, ବହୁତ ଷ୍ଟ୍ରଙ୍ଗ ଜିନିଷଟା ଥାଏ, ଜିନିଷଟା ଯଦି ବହୁତ ଷ୍ଟ୍ରଙ୍ଗ ବନିଥାଏ ନା, ତେବେ ତାକୁ ଭାଙ୍ଗିବା ପାଇଁ ବି ବହୁତ ସମୟ ଲାଗେ। ସେଇଭଳି ମାଇ ଡିଅର୍ ଫ୍ରେଣ୍ଡ, ଯଦି ସେଇ ମାଇଣ୍ଡରେ ତା ପ୍ରତିଛବି ଗୋଟେ ବନିଯାଇଛି ନା, ବହୁତ ଦୃଢ଼ ଭାବରେ ବନିଛି, ବହୁତ ଦିନ ଧରିକି ଲାଗିକି, ବହୁତ ସମୟ ନେଇକି ସେ ଜିନିଷଟା ବନିଛି, ତେବେ ତାକୁ ଭୁଲିବା ପାଇଁ ବି ନିଶ୍ଚୟ ସମୟ ଲାଗିବ। ଏଇଟା ପ୍ରଥମେ ମାଇଣ୍ଡରେ ପୁରାନ୍ତୁ। ଭୁଲିବା ପାଇଁ ବି ଏତେ ଦିନ ସମୟ ନ ଲାଗିଲେ ବି କିଛି ଦିନ ତ ସମୟ ଲାଗିବ ନା। ବହୁତ ବ୍ୟସ୍ତ ହେଇଯାଆନ୍ତୁନି ଯେ କାହିଁକି ମନେ ପଡ଼ୁଛି, କାହିଁକି କାନ୍ଦୁଛି, କାହିଁକି। That is normal. ସେଇଥିପାଇଁ କାନ୍ଦୁଛନ୍ତି କାହିଁକି ନା ତା ପ୍ରତି ଆପଣଙ୍କର ସେଇ ଭଲ ପାଇବା ଅଛି ବୋଲି, ଥିଲା କିମ୍ବା ଅଛି, ଯାହା ବି ହଉ। ଆପଣ ଏବେ ଭାବୁଥିବେ, ତେବେ ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ମୁଁ ୟାର ସିମ୍ପଲ୍ ଉପାୟରେ ଦୁଇଟା କଥା କହିବି। ଆମର କଣ୍ଟ୍ରୋଲ କିଛି ତ ଆମର, ଆମେ ତ କିଛି ଜିନିଷ କଣ୍ଟ୍ରୋଲ କରିପାରୁଛୁ ନା। ମୁଁ ହାତକୁ ଆଣୁଛି, ମୁଁ ଏବେ କହୁଛି, ଏଇଟା ମୁଁ ଚାହୁଁଛି ବୋଲି କହୁଛି ନା। କିଛି ଜିନିଷ ଆମର କଣ୍ଟ୍ରୋଲରେ ଥାଏ। ତ ଦୁଇ ଟାଇପ୍ର କଣ୍ଟ୍ରୋଲ ଅଛି। ଗୋଟେ ହେଉଛି ମାଇଣ୍ଡ ଲେଭେଲରେ, ସାଇକୋଲୋଜି ଲେଭେଲରେ ଆମେ କିଛି କଣ୍ଟ୍ରୋଲ କରୁଛେ, ଆଉ ଗୋଟେ ଫିଜିକାଲ୍ ଲେଭେଲରେ କିଛି କଣ୍ଟ୍ରୋଲ କରୁଛେ। ଯେମିତି ମୁଁ କହୁଛି, ହାତକୁ ଉଠେଇଲି, ଗୋଟେ ଇଟାଟା ଉଠେଇଲି କିମ୍ବା ଗୋଟେ ଖାତାରେ ମୁଁ କିଛି ଲେଖିଲି, ଏଇଟା ଗୋଟେ ଫିଜିକାଲ୍ ଲେଭେଲରେ ମୁଁ କଣ୍ଟ୍ରୋଲ କରୁଛି। ଏଇ ଜିନିଷଟା ମୁଁ ଲେଖିବି, ଲେଖିବିନି, ଏଇ ଜିନିଷଟା ମୁଁ ଆଣିବି, ଆଣିବିନି, ଏଇଟା ହେଉଛି ଫିଜିକାଲ୍ ଲେଭେଲର କଣ୍ଟ୍ରୋଲ, ବୁଝୁଥାନ୍ତୁ। ଆଉ ଗୋଟେ ହେଉଛି ସାଇକୋଲୋଜି, ମାଇଣ୍ଡ ଲେଭେଲରେ କଣ୍ଟ୍ରୋଲ। ତ ଦୁଇଟା କଣ୍ଟ୍ରୋଲ, ଆମେ ଦୁଇଟା ଜିନିଷକୁ କଣ୍ଟ୍ରୋଲ କରିପାରିବା। ତା ଭାବନା ଆପଣଙ୍କ ମନକୁ ଆସୁଛି, ତା ଭାବନା ବାରମ୍ବାର ଆସୁଛି, ତା ସହ ବିତେଇଥିବା ସମସ୍ତ ସମୟ ସେସବୁ ବାରମ୍ବାର ମନେ ପଡ଼ୁଛି। ଏଇଟା ହେଉଛି କ'ଣ? ଇମୋସନାଲ୍, ସାଇକୋଲୋଜି, ମାଇଣ୍ଡର କଣ୍ଟ୍ରୋଲ, ଯେଉଁଟାକି ଏତେ ଶୀଘ୍ର ଆମେ କଣ୍ଟ୍ରୋଲ କରିପାରୁନା। ମନେ ରଖନ୍ତୁ, ଏଇ ଭାବନା ଯଦି ଆପଣ କଣ୍ଟ୍ରୋଲ କରିପାରିଥାନ୍ତେ, ତେବେ ଏଇ ଭିଡ଼ିଓକୁ ଦେଖିନଥାନ୍ତେ, ନିଶ୍ଚୟ ଆପଣ ବହୁତ ଖୁସିରେ ଥାନ୍ତେ। ଗଲା ତ ଗଲା, କିନ୍ତୁ ସେଇଟା ହେଉଛି ଆମର ସାଇକୋଲୋଜିକାଲ କଣ୍ଟ୍ରୋଲ, ମାଇଣ୍ଡରେ ଆସୁଛି। ସେଟା ଫିଜିକାଲ ଲେଭେଲର କିଛି କାମ ନୁହେଁ। ଫିଜିକାଲକୁ ଏଇଟା ଟଚ୍ ହିଁ କରୁନି, ମାଇଣ୍ଡରେ ହିଁ ଆସୁଛି। ତା ସବୁ ପୁରୁଣା ସ୍ମୃତି ମାଇଣ୍ଡରେ ହିଁ ଆସୁଛି ଆଉ ଆପଣ ବହୁତ ଦୁଃଖୀ ହେଉଛନ୍ତି। ତେବେ ୟାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, କିନ୍ତୁ ଫିଜିକାଲ ଲେଭେଲରେ ବି କିଛି ଜିନିଷ ଅଛି ଯାହା ପାଇଁ ସେଇ ମାଇଣ୍ଡରେ ସେଇ ଜିନିଷଟା ଆସୁଛି। କେମିତି? ଯଦି ତାର କିଛି ଫଟୋ ରଖିଥିବେ ମୋବାଇଲରେ, ଫଟୋକୁ ବାରମ୍ବାର ଆପଣଙ୍କ ହାତରେ ଏଇଟା କଣ୍ଟ୍ରୋଲ ଅଛି, ହାତ ଯାଉଛି, ଗ୍ୟାଲେରୀକୁ ଯାଉଛି, ତା ଫଟୋକୁ ଦେଖୁଛନ୍ତି ଆପଣ। ତା ସହ ଚାଟ୍ କେତେ ହେଇଛି, ହ୍ୱାଟ୍ସଆପ୍କୁ ଯାଉଛନ୍ତି, ତା ଚାଟ୍, ପୁରୁଣା ଚାଟ୍ ସବୁ ଦେଖୁଛନ୍ତି। ମେସେଞ୍ଜରକୁ ଯାଉଛନ୍ତି, ତା ଚାଟ୍ ସବୁ ଦେଖୁଛନ୍ତି। ଯେତେ ସବୁ ଜିନିଷ, ତାର ସ୍ମୃତିକୁ ଯେତେ ସବୁ ରଖିଛନ୍ତି ନା, ସେଇ ସବୁ ଆପଣଙ୍କ ଫିଜିକାଲର ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣ ଯାଉଛନ୍ତି, ହାତରେ ଦେଖୁଛନ୍ତି, କିମ୍ବା ଯେଉଁଟାକି ଆପଣଙ୍କର ଫୁଲ୍ଲି ଆପଣଙ୍କ କଣ୍ଟ୍ରୋଲରେ ଅଛି। ସେଇଭଳି ମାଇଣ୍ଡକୁ ଆସୁଛି ମାନେ ଆପଣଙ୍କ ଫିଜିକାଲି କିଛି ଜିନିଷ ଆପଣ କରୁଛନ୍ତି, ତା ଚାଟ୍ ଦେଖୁଛନ୍ତି, ତା ଫଟୋ ଦେଖୁଛନ୍ତି, ତା ସହ ଯେତେ ବି ସ୍ମୃତି ସବୁ ରଖିଛନ୍ତି ସେସବୁକୁ ଦେଖୁଛନ୍ତି। ସେଇଟା କାହା ହାତରେ ଅଛି? ଆପଣଙ୍କ ହାତରେ ଅଛି ନା। ଚାହିଁଲେ କ'ଣ ତା ଫଟୋକୁ ଡିଲିଟ୍ କରିପାରିବେନି? ପାରିବେ ନା, କାହିଁକିନା ଆପଣଙ୍କ କଣ୍ଟ୍ରୋଲରେ ଅଛି। ଦେଖନ୍ତୁ, ଯାହା ସବୁ ଆପଣଙ୍କ କଣ୍ଟ୍ରୋଲରେ ଅଛି ନା, ସେ ସବୁକୁ ପୁରା ୟୁଜ୍ କରନ୍ତୁ, ହେଲେ ଯାଇକି ପୁରାପୁରି ଭୁଲିଯିବେ, ଯଦି ପ୍ରକୃତରେ ଭୁଲିବା ପାଇଁ ଚାହୁଁଛନ୍ତି ତ। ଆଉ ଯିଏ ଭୁଲିବା ପାଇଁ ହିଁ ଚାହୁଁନି, ତେବେ ଏ ଭିଡ଼ିଓକୁ ଏଇଠୁ ଛାଡ଼ିକି ପଳାନ୍ତୁ। କ'ଣ ପାଇଁ କାନ୍ଦୁଛନ୍ତି ସେସବୁ ଆଉ ପଚାରନ୍ତୁନି, କାହିଁକିନା ଆପଣ ଭୁଲିବା ପାଇଁ ଚାହୁଁନାହାନ୍ତି। ଯିଏ ପ୍ରକୃତରେ ଆପଣଙ୍କୁ ଦୁଃଖ ଦେଉଛି, ଆପଣ ସେଇ ଦୁଃଖ ପାଖକୁ ହିଁ ଯିବା ପାଇଁ ଚାହାନ୍ତି। ତାଙ୍କ ପାଇଁ ଏ ଭିଡ଼ିଓ ନୁହେଁ। ଯେଉଁମାନେ ପ୍ରକୃତରେ ଚାହାନ୍ତି ଯେ ଭୁଲିବା ପାଇଁ ଚାହୁଁଛନ୍ତି ସେଇ ପୁଅ କିମ୍ବା ସେଇ ଝିଅକୁ, ଯାହାକୁ ବି ସେମାନେ ଏତେ ଭଲ ପାଇଥିଲେ ଆଉ ସେମାନେ ପ୍ରକୃତରେ ତାଙ୍କୁ ଦୁଃଖ ଦେଇଛନ୍ତି, ଧୋକା ଦେଇଛନ୍ତି, ତାଙ୍କଠୁ ଛାଡ଼ିକି ପଳେଇଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଯଦି ପ୍ରକୃତରେ ସେମାନେ ଭୁଲିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ପୁରା ସିମ୍ପଲ୍ ଭାଷାରେ କହୁଛି, ତାର କୌଣସି ବି ଫଟୋ, ଚାଟ୍ ସେ ସବୁକୁ ଡିଲିଟ୍ କରନ୍ତୁ। ଥରେ ଡିଲିଟ୍ କରିଦେବେ ଆଉ ସବୁ ହିଷ୍ଟ୍ରିରୁ ହିଁ ଡିଲିଟ୍ କରିଦିଅନ୍ତୁ, ଯେମିତି ଆଉ ତାକୁ ଚାହିଁଲେ ବି ଆପଣ ସେଇ ଫଟୋ, ସେଇ ଚାଟ୍କୁ ଆଉ ଆଣିପାରିବେନି। ସେ ସବୁକୁ ପୁରା ଡିଲିଟ୍ କରିଦିଅନ୍ତୁ। ଏଇଟା ହେଉଛି ଗୋଟେ ମେନ୍ ଷ୍ଟେପ୍। ପ୍ରଥମେ ତା ଫଟୋ ସବୁକୁ ଡିଲିଟ୍ କରନ୍ତୁ। ଏତିକି କରିସାରିଲା ପରେ ଆପଣଙ୍କ ମାଇଣ୍ଡକୁ ଟିକିଏ ପିସ୍ ବସିଯିବ, ଟିକିଏ ଶାନ୍ତି ଲାଗିବ। ତାପରେ କାମ ହେଉଛି, ଆପଣଙ୍କ ଜୀବନର କିଛି ଗୋଲ୍ ଥିବା ଦରକାର, କିଛି ତ ଏମିତି କାମ ଥିବା ଦରକାର, କାମ ଆପଣଙ୍କର ଖୁସିର କାମ ହେଇଥିବ। ଯାହା ବି କରୁଛନ୍ତି ନିଜ କ୍ୟାରିୟର ପାଇଁ, ନିଜ ପେସନ୍ ପାଇଁ ଯାହା ବି କାମ କରୁଛନ୍ତି ନା, ସେ କାମରେ ଫୋକସ୍ କରନ୍ତୁ। କାହିଁକିନା ଗୋଟିଏ ହିଁ ଜିନିଷ ଯାହା ଆପଣଙ୍କୁ ଉପରକୁ ନେବ, ଗୋଟିଏ ହିଁ ଜିନିଷ ପ୍ରକୃତ ଜୀବନ ସାଥୀକୁ ଆପଣଙ୍କ ପାଖକୁ ଆଣିବାରେ ସାହାଯ୍ୟ କରିବ, ସିଏ ହେଉଛି ଆପଣଙ୍କର କାମ। ଆପଣଙ୍କ କାମରେ ଫୋକସ୍ କରନ୍ତୁ, ୱାର୍କରେ ଫୋକସ୍ କରନ୍ତୁ। କାହାକୁ ଗାଇବା ପାଇଁ ପସନ୍ଦ ଲାଗୁଥିବ, କାହାକୁ ଖେଳିବା ପାଇଁ ପସନ୍ଦ ଲାଗୁଥିବ, ନିଜର ଗୋଲ୍ କାହାର ଥିବ IAS ବନିବା ପାଇଁ, କିଏ ଗୋଟେ ବିଜନେସମ୍ୟାନ୍ ହେବା ପାଇଁ, କିଏ ଗୋଟେ ବଡ଼ ବହୁତ ବଡ଼ ଡାକ୍ତର ହେବା ପାଇଁ। ତ ଆପଣଙ୍କର ଗୋଲ୍ ନିଶ୍ଚୟ ଗୋଟେ ଥିବା ଦରକାର। ସେଇ ଗୋଲ୍ ପଛରେ ଦୌଡ଼ନ୍ତୁ, ସେଇ ଗୋଲ୍ ପଛରେ ମେହନତ କରନ୍ତୁ, ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ କାମ କରନ୍ତୁ। ଇଏ ହେଉଛି ସେକେଣ୍ଡ ଅପସନ୍। ଏଇଟା କରନ୍ତୁ, ସେ ଫାଲତୁ ଲୋକକୁ ଆପଣ ବହୁତ ଶୀଘ୍ର ଭୁଲିଯିବେ। ସରିଲା, ଏତିକି ଆପଣଙ୍କ ମାଇଣ୍ଡରେ କ୍ଲିଅର୍ ହେଇଯିବା ଦରକାର। ଆଉ ୱାନ୍ସ ମାଇଣ୍ଡରେ କ୍ଲିଅର୍ ହେଇଗଲା ମାନେ ଆଉ ଚାନ୍ସ ମିଳିଲେ ବି ତାକୁ କେବେ ବି ଆଉ ପାଖକୁ ଆସିବାକୁ ଦେବେନି, କେବେ ବି ନୁହଁ, କେବେ ବି ନୁହଁ। ଏଇଟା ମାଇଣ୍ଡରେ ରଖନ୍ତୁ, କେବେ ବି ତାକୁ ଆଉ ପାଖକୁ ଆସିବାକୁ ଦେବେନି। ଆଶା କରୁଛି ବହୁତ କିଛି ଶିଖିଥିବେ। ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।